ନା ଯାଜନଗ୍ର ବୋଲି ଯାହାକୁ ଜାଣିବୁ, ଯହିଁରେ ଉଭା କନକ ବହୁଳ।
ଯହିଁରେ ଉଭା କନକ।
ଯମୁନା କାଳନ୍ଦୀ ଉତ୍ତରେ ବହିଛି, ଯହିଁରେ ଭୈରବୀ ଡାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯମୁନା କାଳନ୍ଦୀ ଉଜାଣି ବହୁଥିବ, ସେଇ କ୍ଷେତ୍ରରେ ମୁଁ ଜନ୍ମଗ୍ରହଣ କରିଥିବି, ତାହା ପଞ୍ଚକୋଶ ଭିତରେ ଥିବ। ନା ପଞ୍ଚକୋଶ ଭିତରେ କୋଉ ଜାଗାରେ ଥିବ? ନା ପଞ୍ଚକୋଶ ଭିତରେ କୋଉ କୋଉ ସ୍ଥାନ ଆସୁଥିବ, ସେଇଠି ଆପଣ ଜନ୍ମଗ୍ରହଣ କରିଥିବେ? ପ୍ରଭୁ ଟିକେ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ମହାପୁରୁଷ ଅରକ୍ଷିତ ଦାସ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିରେ ଜନ୍ମଗ୍ରହଣ କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତଚାରୀ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ ଯେ ଉତ୍କଳ ଭୂମିରେ ମୁଁ ଜାତ ବିଷ୍ଣୁ ଯଶା ଘରେ ମର୍ତ୍ତ୍ୟ ମଣ୍ଡଳ ଉତ୍କଳରେ, ମୁଁ ଉତ୍କଳରେ ଜନ୍ମଗ୍ରହଣ କରିଥିବି। କୋଉଠି ନା ସେହି ବେଳ କାଳ ଜାଣି ଉତ୍କଳରେ ପ୍ରଭୁ ଜନିବେ ପୁଣି ଲୋ ଯାଇ
ଫୁଲ, ଲୋ ଯାଇ ଫୁଲ।
ପ୍ରଭୁଙ୍କ ମାୟା କେ ଜାଣି କହିଛି ନା ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶଟେ, ସତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ।
ଶୁଣ ଶୁଣ ଭାଇ, ଶୁଣ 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 ଶୁଣି ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ। ନେମାଳ ଆପଣ ଜାଣିଥିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସାଧନା ସମାଧି ପୀଠ ନୁହେଁ? ଆଉ ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ। ଆଉ କୋଉ କୋଉ ଜାଗା ସବୁ ପଞ୍ଚକୋଶ ଭିତରେ ଆସୁଛି? ନା ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେଇଠାରେ ଭକ୍ତମାନେ ହୋଇବେ ମିଳନ।
ଏ ଶୁଣ ଶୁଣ ଭାଇ, ଶୁଣ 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 ଶୁଣି ଅନ୍ୟଥା ନହିବ କେବେ ମାଳିକା ବଚନ।
ପ୍ରଭୁ ଜଗନ୍ନାଥ ସିନ୍ଧୁପୁର ନାମ ଥିବ ଶୁଣ ରାମ ତୋଟ।
ଏ ଶୁଣ ଭାଇ, ଶୁଣ ଶୁଣ।
ତାଳି ତାଳି ହୁଳହୁଳି ଜନ୍ମ ହେବେ ପ୍ରଭୁ ଜଗନ୍ନାଥ। ମହୁରା ଗ୍ରାମରେ ଜନ୍ମ ଗ୍ରହଣ ମୁଁ କରିଥିବି। ହେ ରାଧେ, କଳି ଯୁଗରେ ସେତେବେଳେ ନିରାକାର ନରାକାର ରୂପରୁ ରୂପ ହୋଇ ନା ସେ ମହୁରାରେ ଜନ୍ମ ହେବେ, ତାର ନାମ ଆଉ କଣ ଥିବ ଟିକେ କହୁନାହାନ୍ତି। ମାଳିକାର ନାମ ହେଲା 14 ଡିବି ଡିବିରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଗ୍ରାମଟା ନାଁକୁ ପୁରା ଖୋଲିଦେଲେ। କଣ କହିଲେ? ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ ଗୋଳ